400 ଟଙ୍କିଆ ଶାଢ଼ୀରେ ବି ମୁଁ ଭଲ ଦେଖାଯାଉଛି।
400 ଟଙ୍କିଆ ଶାଢ଼ୀ ସେଇଟା?
ଆଉ କ'ଣ?
ତମ ଗାଁରୁ ଆଣିଥିଲୁ?
ଆଉ କ'ଣ?
ଆଉ କ'ଣ ନା?
ଆଉ କେତେ ଟଙ୍କା?
କେତେ ଟଙ୍କା ସୁନା କହିବ।
ଭାଉଜ ଅନାବା।
ଏ ଦେଖିଲୁ, ଏଇଠି ମୁଁ ପଚାରୁଛି ମୋ ସ୍ତ୍ରୀ କି, ସେ କିନ୍ତୁ କହିଲା ଭାଉଜ ଅନାବା। ମାନେ ଏଇଟା ହେଲା ଅରିଜିନାଲ, ଏଇଟା ହେଲା ତାର ଅରିଜିନାଲ ରୂପ।
ଏଇଟା ଗୋଟେ ରିଲ୍ସ କରିଦେଲା ସୁନା ଗୋଟେ ମୋର।
କ'ଣ କରିବୁ? ମୋ ଓଢ଼ଣୀ ଉଢ଼େଇ ଦେଲି ଲୋ।
ମୋ ସ୍ୱାମୀ ମା
ମାନେ ମୁଁ ଏଠି ଶୋଇଛି, ମାନେ ସେ ପର୍ଯ୍ୟନ୍ତ ତାପରେ ତାର ସରିନି, ଖାଲି କହୁଛି ମନ୍ଦିର ଯିବା, ମନ୍ଦିର ଯିବା।
ଭାଉଜ, ମୋ ଡ୍ରେସଟା ଟିକେ ଆଇରନ୍ ମାରିଦେବା କଥା ନୁହଁ?
ସେମିତି ପିନ୍ଧୁଛି, ତାପରେ ଆଇରନ୍ ଚଲେଇ ଦେ।
ଦେ।
ଆରେ ହଁ।
ପିନ୍ଧୁଛି, ଆଇରନ୍ ଚଲେଇ ଦେ।
ହେ, ଲାଗିଯିବ।
କିଛି ହବନି।
ଏ ସୁନା ଏଇ ଡ୍ରେସଟା ଆଣିଥିଲା ଏ ଯୋଉ ଏଠୁ 2 ନମ୍ବର ମାର୍କେଟରୁ, 350 ଟଙ୍କା ପଡ଼ିଥିଲା ଡିସକାଉଣ୍ଟ ହେଇକି, ଗୋଟେ ଅଫର ଥିଲା।
ଡ୍ରେସ୍ ନୁହଁ କି?
ମୁଁ କହିଲି ଡ୍ରେସ୍ ନୁହଁ ବୋଲି।
ନନା ଯାଇଥିଲା ମୋ ପାଇଁ ନେଇକି ଆସିଥିଲା।
ମୁଁ ହିଁ ଆଣିଥିଲି, ମୁଁ ସେଥିପାଇଁ ତ କହିପାରିଲି।
ଡ୍ରେସ୍ ନେଇକି ଆସିଛି 2 ନମ୍ବର।
ମୁଁ ଯାହା ପଇସା ଥିଲା ଲାଷ୍ଟରେ ଯେମିତି ଝାଡ଼ି ଝୁଡ଼ିକି ନେଇକି ଆସିଲି।
ନନା ନେଇକି ଆସିଥିଲା।
350 ଟଙ୍କା ହେଲା, କିନ୍ତୁ ମୋ ପାଖେ 300 ଟଙ୍କା ଥିଲା, ତାପରେ ସବୁ।
ମୋର ଏଇଟା 400 ଟଙ୍କିଆ ଶାଢ଼ୀ।
ମିଛ କଥା।
କେମିତି ଦେଖାଉଛି?
ମିଛ କଥା।
ମିଛ କଥା? ସତରେ 600 ଟଙ୍କା।
କଣ?
400 600 କହିଲା।
600।
ନାଇଁ ରେ, ମିଛରେ।
600 ଟଙ୍କା।
ନାଇଁ।
ଫାଇନାଲ 600 ଟଙ୍କା।
950 ଟଙ୍କା। ତାପରେ
କିଏ ବା? ହେ, 600 ଟଙ୍କା।
ହେ।
400 ନା 600?
ନାଇଁ, 900 କେତେ ଟଙ୍କା, 1300 କେତେ ଥିଲା, 900 କେତେ ଟଙ୍କା।
ଆଉ କଣ ନା?
ଜାଣିନି।
ତମେ ସ୍ୱାମୀ ସ୍ତ୍ରୀ କେତେ ବକର ବକର ହଉଛ କିରେ, ଚାଲୁନ।
ଆମେ ସ୍ୱାମୀ ସ୍ତ୍ରୀ ଛୁଆ ବେଳେ ସେମିତି।
ଛୁଆ ବେଳୁ।
ଆଉ ଛୁଆ ବେଳୁ ସ୍ୱାମୀ ସ୍ତ୍ରୀ ହେଇଛି। ଆଉ ଚାଲ ଯିବା।
ଯିବା ନା ଆଉ କଣ ଅଛି?
ମୋର ଆଉ କିଛି ନାହିଁ।
Perfume, perfume.
ନହେଲେ ଗନ୍ଧେଇବେ ଏରା।
ଏ ମା।
ବେଲା ଭିଟା ଟିକେ ପକେଇ ଦିଅ।
ବେଲଣା ପିଠା ପକେଇ ଦବୁ।
ବେଲା ପିଠା କହିଲା।
ବେଲା ଭିଟା।
ବେଲଣା ପିଠା।
ହଉ, ଜଲ୍ଦି ଜଲ୍ଦି।
ପ୍ରମୋଟ ବି କରିଦେଲା ସିଏ ବେଲା ପିଠାକୁ।
ବେଲା ଭିଟା ପଡ଼ିଲା।
ଏଇଟା